ପ୍ରଶ୍ନ ନାହିଁ।
ଜ୍ଞାତି ଦ୍ରୋହୀ ନଥିବେ ତ୍ରିଧାମେ କେହି। କହ ଜ୍ଞାତି ଦ୍ରୋହୀ ନଥିବେ ତ୍ରିଧାମେ କେହି। ଜାତି ଛଡ଼ା ତୁହି ଧର୍ମରେ। ଶୁଣରେ କୁଳାଧନ ବିଭୀଷଣରେ, ଆଉ ତୋର ପ୍ରଭୁ ସ୍ଥାନରେ। ବାହୁବଳେ ବିଶ୍ୱ ଜୟୀ, ସୁଖ ଶ୍ରୀ ଭୋଗେ ମୁହି। ବାହୁବଳେ ବିଶ୍ୱ ଜୟୀ, ସୁଖ ଶ୍ରୀ ଭୋଗେ ମୁହି। ତେଣୁ କରି ଈର୍ଷାରେ ନ କହେ ପ୍ରାଣରେ। ଶୁଣରେ କୁଳାଧନ ବିଭୀଷଣରେ, ଆଉ ତୋର ଭୁବନ ନାହିଁ ସ୍ଥାନରେ। ଦେଖିବି ତ ଆନନ ଚାଲି ଚାଲୁ ଶୂନ୍ୟ। ଦେଖିବି ତ ଆନନ ଚାଲି ଚାଲି ଶୂନ୍ୟ। ଆଜିଠାରୁ ଦଣ୍ଡ ଦେଲି ତୋତେ ଶାସନରେ। ଶୁଣରେ କୃତଘ୍ନ କୁଳାଧନ ବିଭୀଷଣରେ, ଆଉ ତୋର ଭୁବନ ନାହିଁ ସ୍ଥାନରେ।
ଏ ତୁମେ କଣ କରୁଛ? କ୍ରୋଧ ସମ୍ବରଣ କର। କନିଷ୍ଠ ପିତାଙ୍କ ପ୍ରତି ଏପରି ନିଷ୍ଠୁର ହୁଅ ନାହିଁ।
ତୁ ଚୁପ୍ ରହ ଇନ୍ଦ୍ରଜିତ।
ତୁମେ ମୋତେ ପଦାଘାତ କଲ ଭାଇ।
ହଁ, ପଦାଘାତ ସହିତ ତୋତେ ଆଦେଶ କରୁଛେ, ତୁ ଏଇ ମୁହୂର୍ତ୍ତରେ ଲଙ୍କା ଭୂମି ଛାଡ଼ି ଚାଲିଯା। ତୋତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଗଲା। ଦେଶଦ୍ରୋହୀକୁ ଦେଶରୁ ବିତାଡ଼ିତ କରିବା ହିଁ ରାଜଧର୍ମ।
ରାଜଧର୍ମ? ରାଜଧର୍ମ କଣ କହେ? ପର ନାରୀକୁ ଅନ୍ୟାୟରେ ଏକାକିନୀ ଦେଖି ଅପହରଣ କରି ଆଣିବା।
କନିଷ୍ଠ ପିତା, ଦୟାକରି ଯୁକ୍ତି କରନ୍ତୁ ନାହିଁ। ପିତାଙ୍କ ସ୍ୱଭାବ ତ ଜାଣିଛନ୍ତି। ଆପଣଙ୍କ ଭଳି ମହାଜ୍ଞାନୀ ସର୍ବଶାସ୍ତ୍ରଜ୍ଞର ସନ୍ତାନ ରୂପେ ମୁଁ ଯେତିକି ଜ୍ଞାନ ପାଇଛି, ତଦନୁଯାୟୀ ଜ୍ୟେଷ୍ଠ ଭ୍ରାତା ସର୍ବଦା କନିଷ୍ଠ ଭ୍ରାତାର ଦୋଷାଦୋଷ କ୍ଷମା କରି ସଦୟଶୀଳ ହେବା ଶାସ୍ତ୍ର ନୀତି। କିନ୍ତୁ ଆପଣ କନିଷ୍ଠ ପିତାଙ୍କ ପ୍ରତି ଏ କି ନିଷ୍ଠୁରତା ଅବଲମ୍ବନ କରୁଛନ୍ତି, ପରମ ଶାସ୍ତ୍ରଜ୍ଞ ହୋଇ?
ଶୁଣ ଇନ୍ଦ୍ରଜିତ, ଏହାକୁ ରାଜ୍ୟରୁ ବିତାଡ଼ିତ ହେବା ପାଇଁ ମୁଁ ଯେଉଁ ଆଦେଶ ଦେଲି, ତାହା ତାର ଜ୍ୟେଷ୍ଠ ଭ୍ରାତାର ଆଦେଶ ନୁହେଁ, ଲଙ୍କା ରାଜାର ଆଦେଶ। ଦେଶର ମଙ୍ଗଳ ପାଇଁ ଶାସକ ସର୍ବଦା ବ୍ୟକ୍ତି ଚେତନାର ଉର୍ଦ୍ଧ୍ୱରେ ରହି ଶାସନ କରିବା ଉଚିତ।
ତା ତ ଠିକ ପିତା। ଆହୁରି ମଧ୍ୟ ମୁଁ ଜାଣେ ଯେ ରାଜତନ୍ତ୍ରର ବ୍ୟବସ୍ଥା ଅନୁଯାୟୀ ରାଜା ପ୍ରଜାଙ୍କ ପ୍ରତି ପ୍ରତିହିଂସା ପରାୟଣ ନ ହୋଇ କ୍ଷମାଶୀଳ ହେବା ବାଞ୍ଛନୀୟ।
ନା ଇନ୍ଦ୍ରଜିତ, ତୋ ବୁଝିବା ଭୁଲ। ଶାସ୍ତ୍ର ନୀତି ଅନୁଯାୟୀ ଦେଶଦ୍ରୋହୀକୁ ଦେଶରୁ ବିତାଡ଼ିତ କରିବା ହିଁ ରାଷ୍ଟ୍ରନୀତି।
ରାଷ୍ଟ୍ରନୀତି? ରାଷ୍ଟ୍ରନୀତି ଆହୁରି ମଧ୍ୟ କହେ, ଶାସକ ରାଷ୍ଟ୍ରର ହିତାକାଂକ୍ଷୀ ଜନଙ୍କ ପରାମର୍ଶ ଗ୍ରହଣ କରି ଶାସନ କରିବା ଉଚିତ। ଭାଇ, ତୁମର ମାନସିକ ଚିନ୍ତନ ଠିକ ନାହିଁ। ସଦାବେଳେ ମଦିରା ସେବନ କରି ତୁମ ମସ୍ତିଷ୍କରେ।
ବିକାରଗ୍ରସ୍ତ ଚିନ୍ତନ ଜାଗୃତ ହେଉଛି। ତୁମେ ଯେତେ ଜ୍ଞାନୀ ହେଲେ ମଧ୍ୟ ଜ୍ଞାନ ଭ୍ରଷ୍ଟ ହୋଇ ଉନ୍ମାଦନାର ଶିକାର ହୋଇଛ। ମୁଁ ତ ତୁମ ଭଳି ଶାସ୍ତ୍ରଜ୍ଞ ନୁହେଁ, ତଥାପି ମୁଁ ଯାହା ଜାଣିଛି, ଶାସ୍ତ୍ର ଲେଖିଛି, ଚିତ୍ତେ ଭ୍ରାନ୍ତିର୍ଜାୟତେ ମଦ୍ୟପାନାତ୍, ଭ୍ରାନ୍ତ ଚିତ୍ତେ ପାପଚର୍ଯ୍ୟାମୁପୈତି, ପାପಂ କୃତ୍ୱା ଦୁର୍ଗତିಂ ଯାନ୍ତି ମୂଢ଼ାଃ, ତସ୍ମାନ୍ ମଦ୍ୟಂ ନୈକಂ ପେୟಂ ନ ପେୟಂ। ମଦ୍ୟପାନ କଲେ ଚିତ୍ତରେ ଭ୍ରାନ୍ତି ଜାତ ହୁଏ, ଆଉ ଚିତ୍ତରେ ଭ୍ରାନ୍ତି ଘଟିଲେ ମଣିଷ ପାପାଚରଣର ପ୍ରବୃତ୍ତ ହୁଏ ଆଉ ମୂଳ ପାପ କର୍ମ କରି ଦୁର୍ଗତି ପ୍ରାପ୍ତ ହୁଏ। କିନ୍ତୁ ମଦିରା ଓ ନାରୀ ସମ୍ଭୋଗ ତ ତୁମ ଜୀବନର ସର୍ବସ୍ୱ ଭାଇ। ତୁମ ମସ୍ତିଷ୍କରେ ସୁବୁଦ୍ଧି ଆସିବ କିପରି?
ଆରେ ମୂର୍ଖ, ମଦିରା ସେବନ ତ ରାଜାର ପାରମ୍ପରିକ ଭୂଷଣ ଆଉ ବହୁ ନାରୀ ସମ୍ଭୋଗ ତ ଆଭିଜାତ୍ୟ ନିଦର୍ଶନ। ଏଣୁ ମତେ ନୀତି ବାଣୀ ନ ଶୁଣାଇ ଚାଲିଯା, ଅତି ଶୀଘ୍ର ମୋ ସମ୍ମୁଖରୁ ଦୂର ହୁଅ। ଚାଲିଯା, ଚାଲିଯା ମୋ ସମ୍ମୁଖରୁ କୁଳାଙ୍ଗାର।
ଠିକ ଅଛି, ଚାଲିଯିବି। ବାର ବାର ପଦାଘାତ ଖାଇ ମୁଁ ମଧ୍ୟ ଏଠାରେ ରହିବାକୁ ଚାହେଁ ନାହିଁ। ନିୟତିର ନିର୍ଦ୍ଦେଶକୁ ଲଙ୍ଘନ କରିବା କାହାର ବା ଶକ୍ତି? ତେଣୁ ପତ୍ନୀ, କନ୍ୟା, ଭାଇ, ବନ୍ଧୁ, ରାଜକୀୟ ସୁଖ ସମ୍ଭୋଗ ଦେଇ ଜଳାଞ୍ଜଳି ତଥା ଏ ମାତୃଭୂମିର ମମତା ମନରୁ ବିସ୍ମରି ଚାଲିଯିବି ପରମ ବ୍ରହ୍ମ ସତ୍ୟର ସନ୍ଧାନେ। ଘେନ ଜ୍ୟେଷ୍ଠ ଭ୍ରାତ, ତୁମର ଏ ଦୈତ୍ୟ କୁଳାଧମର ଶେଷ ପ୍ରଣିପାତ। ବିଦାୟ, ବିଦାୟ।